ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ସିଧା ପ୍ରସାରଣର ଆମର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସମସ୍ତ ଦର୍ଶକମାନଙ୍କୁ ସଦା ସମ୍ମାନ ପ୍ରଣାମ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦେବତାମାନଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ରାଜା। ତେଣୁ ଏ କ୍ଷେତ୍ରରେ ଆଜି ପୁଣି ପବିତ୍ର ଦିବସ। ଆପଣମାନେ ଆଜିର ଯେଉଁ ଦିବସଟି, ସେ ଦିବସଟି ହେଉଛି ଏଭଳି ଦିବସ, ପ୍ରଥମତଃ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ପ୍ରଥମ ମାସ। ତେଣୁ ଆଦ୍ୟ ମାର୍ଗଶିରଶ୍ଚୈବମ୍, ମାର୍ଗଶିର ମାସକୁ ଆଦ୍ୟ ମାର୍ଗଶିର ବୋଲି କୁହାଯାଏ। ଦ୍ୱିତୀୟତଃ ଆଜି ହେଉଛନ୍ତି ଏକାଦଶୀ। ଏକାଦଶୀ କହିଲେ ଗୋଟିଏ ପ୍ରଖ୍ୟାତ ଦିବସକୁ ବୁଝେଇଥାଏ। ତେଣୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ। କାରଣ ଆମେ ଏବେ ବୈଶାଖ ମାସରୁ ମାସ ଗଣତି କରୁଛେ ବିଶେଷ ଭାବରେ, କିନ୍ତୁ ଭଗବାନଙ୍କର ସୃଷ୍ଟି ମଧ୍ୟରେ ଯେତେବେଳେ ମାସମାନଙ୍କର ସୃଷ୍ଟି ହେଲା, ବର୍ଷମାନଙ୍କର ସୃଷ୍ଟି ହେଲା, ତିଥିମାନଙ୍କର ସୃଷ୍ଟି ହେଲା ଏବଂ ଏସବୁ ଗୁଡ଼ିକର ହେଉଛନ୍ତି ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମାର୍ଗଶିର ମାସରୁ ହିଁ ମାସ ଆରମ୍ଭ ହୋଇଥିଲା। ସେଥିପାଇଁ ମାର୍ଗଶିର ମାସଟିକି ଆଦ୍ୟ ମାସ ବୋଲି କୁହାଯାଏ। ଏବଂ ଏକାଦଶୀ ଯେତେବେଳେ ଆସିଲା, ଇଏ ଏକାଦଶୀ ତିଥିଟିର ନାମ ଆସିଲା ଉତ୍ପନ୍ନା ଏକାଦଶୀ। ଅତଏବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଏଇ ଯେଉଁ ପ୍ରଖ୍ୟାତ ଏକାଦଶୀ ତିଥି, ଇଏ ଏକାଦଶୀ ତିଥିଟି ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ, ଯାହା ଅନ୍ୟତ୍ର ଏଭଳି ଭାବରେ ହେଉଛନ୍ତି ବିଧି ବ୍ୟବସ୍ଥା ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଆଜି ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ସେପାଖରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମାସ ସାରା ପାଇଁ ଚାଲିଛି। ତେଣୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଚାଲିଛି। ପ୍ରତ୍ୟେକ ଘରେ ଘରେ ଯୋଉଠି ଶୁଣିବ ସେଠି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ମାସ ସାରା, ବିଶେଷ ଭାବରେ ଗୁରୁବାର ଗୁଡ଼ିକ ହେଉଛି ମହାଲକ୍ଷ୍ମୀଙ୍କ ପାଇଁ ପ୍ରଶସ୍ତ ଥିବାରୁ ଭଗବାନଙ୍କର ଚାରିଆଡ଼େ ହେଉଛନ୍ତି ଭଗବତୀ ଭଗବାନଙ୍କର ପୂଜା ଅର୍ଚ୍ଚନା। ସେପାଖରେ ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପର୍ଯ୍ୟାୟ ପରେ ଗୋଟିଏ ପର୍ଯ୍ୟାୟ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ପ୍ରବେଶ କଲା ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ହେଉଛନ୍ତି ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ତେଣୁ ଯାହାକି ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନର ଶୃଙ୍ଖଳିତ ବିଧି ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ବିନା କାଳିଆ ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ର ମାଟି ମାଡ଼ି ନାହିଁ। କାରଣ ଏ ମାଟିରେ ପାଦ ପକେଇବାକୁ ହେଲେ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ଏ ସିଂହଦ୍ୱାର ଚଳଚଞ୍ଚଳ, ଏ ସିଂହଦ୍ୱାର ଭକ୍ତମାନେ ଅପେକ୍ଷାରତ। ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ, ତାଙ୍କର ପାଦ ସେ ପରା ଅପାଣି ପାଦ। ସେଥିପାଇଁ କୁହାଯାଇଛି ନା, ଧରାର ଅନ୍ତ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପାଦ ରହିଛି। ସେଥିପାଇଁ କୁହାଯାଏ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳଂ ନାଭି ଚ ସର୍ବାଦିଶୌ, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ, ସେଥିପାଇଁ କୁହାଯାଏ ଅପାଣିପାଦಂ ଯବନಂ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତୁମାହୁରଗ୍ରମ ପୁରୁଷମ ମହାନ୍ତମ। ଏଭଳି ପୁରୁଷୋତ୍ତମ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି। ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। କଣ ନା ଅପାଣି ପାଦ ଦେଖାଯାଉଛି, ପାଦ ଦେଖାଯାଉନି, କିନ୍ତୁ ସମସ୍ତଙ୍କୁ ପାଦ ପ୍ରଦାନ କରିଛନ୍ତି। ଇଏ ସମସ୍ତଙ୍କର ଯୋଉ ପାଦ, ଯେତେ ବ୍ରହ୍ମାଣ୍ଡରେ ଜୀବ ଜଗତ ଅଛି, ଇଏ ପାଦ ହେଉଛି ଭଗବାନ କାଳିଆ ସାଆନ୍ତଙ୍କର ପ୍ରଦତ୍ତ। ତେଣୁ ଯିଏ ସମସ୍ତଙ୍କୁ ପାଦ ଦେଲା ବାଲା, ତାଙ୍କର ପାଦ ଆମେ କଣ ମାପିବା? ଅପାଣି ପାଦମ ଯବନମ ଗ୍ରହୀତା, ଯିଏ ସମସ୍ତଙ୍କୁ ହସ୍ତ ପ୍ରଦାନ କଲା ବାଲା। କାରଣ ଭଗବାନଙ୍କର କୃପାରେ ଇଏ ଶରୀର ହେଉଛନ୍ତି ଆସିଛି। ଏଥିପାଇଁ ଆମର ଧର୍ମଶାସ୍ତ୍ରରେ କୁହାଯାଏ ପରୋପକାରାୟ ଇଦମ ଶରୀର। ଯଦି ଜୀବନ କାଳ ମଧ୍ୟରେ ଏ ଶରୀର ଟିକେ ପରୋପକାରରେ ଲାଗିଗଲା, ତେବେ ଏ ଶରୀର କୃତାର୍ଥ ହେଇଯାଏ। ଏଇଥିପାଇଁ କୁହାଯାଇଛି ପରୋପକାରାୟ ଇଦମ ଶରୀର। ସେଥିପାଇଁ କାଳିଆ ସାଆନ୍ତଙ୍କର ଧର୍ମଶାସ୍ତ୍ର କହିଛନ୍ତି ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୃଣସ୍ୟ କର୍ଣ୍ଣମ। ମହାପ୍ରଭୁଙ୍କର ଚକ୍ଷୁ, ସେ ଚକ୍ଷୁ ହେଉଛନ୍ତି ଗୋଟେ ସଂସ୍କୃତି। ସାରା ବିଶ୍ୱରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଏମିତି ଦେବତା ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ସହିତ ଆଖି ସମାନ ହବ। ସେଥିପାଇଁ ମହାପ୍ରଭୁଙ୍କର ଆଖି ହେଉଛି ସ୍ୱତନ୍ତ୍ର। ସେଇ ଆଖି କି ଆଖି ଟିକେ ପଡ଼ିଯିବ, ଅପଲକ ନୟନର ଟିକେ କୃପା ପାଇଯିବେ, ସେଥିପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ସିଂହଦ୍ୱାର ଚଳଚଞ୍ଚଳ, ବଡ଼ଦେଉଳ ଚଳଚଞ୍ଚଳ। ଭକ୍ତମାନେ ରାତିରୁ ଉଠି କେମିତି ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ଯେ ମହାପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ମହାପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଇ, ଆମେ ତାଙ୍କୁ କ'ଣ ଜାଣିବା? କିଛି ତାଙ୍କୁ ଜାଣିବାର ନାହିଁ। ସେଥିପାଇଁ କୁହାଯାଇଛି ଶଶୁନସ୍ୟ କର୍ଣ୍ଣମ। କାନ ଦିଶୁନାହିଁ, କିନ୍ତୁ ସେ ସବୁ ଶୁଣୁଛନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା, ସିଏ ସମସ୍ତଙ୍କୁ ଜାଣିଛନ୍ତି। ଇଏ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡରେ କିଏ କ'ଣ କରୁଛି ସବୁ ପ୍ରଭୁ କାଳିଆ ସାଆନ୍ତେ ଦେଖୁଛନ୍ତି। ଏଇଥିପାଇଁ ପରା ହଳେ ଚକାଡୋଳା। ତେଣୁ ଏଭଳି ଦେବତା, ଏଭଳି ହେଉଛନ୍ତି ସଂସ୍କୃତି, ଏଭଳି ନୀତି ବାସ୍ତବ ଜ୍ଞାନରେ ଆଉ କୋଉଠି ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଆଜି ପୁଣି ହେଉଛନ୍ତି ପ୍ରଖ୍ୟାତ ଉତ୍ପନ୍ନା ଏକାଦଶୀ। ପୂର୍ବକାଳର ଯଦି ଆମେ ସତ୍ୟଯୁଗର କଥାକୁ ଦେଖିବା, ତତ୍କାଳୀନ ସମୟରେ ଗୋଟିଏ ହେଉଛନ୍ତି ଅସୁରଟିଏ ଜନ୍ମ ହେଲା। ସେ ଅସୁରମାନେ ଆପଣମାନେ ଜାଣନ୍ତି ବିଭିନ୍ନ ପ୍ରକାରର ଦେବତାମାନଙ୍କୁ ସାଧନା କରି ବଳିଆର ହେଇଯାଆନ୍ତି, ବ୍ରହ୍ମାଙ୍କର ଆଶୀର୍ବାଦରେ ବଳିଆର ହେଇଗଲା। ତେଣୁ ସେ ଅସୁରଟି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଳଜଙ୍ଗ ନାମକ ଅସୁର। ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ନାଁ ହେଲା ମୁର।
ଯାହାକୁ ମୁରାସୁର କୁହାଯାଏ। ମୁରାସୁର ଯେତେବେଳେ ଅସୁରମାନଙ୍କର ବଳ ବିକ୍ରମ ବଢ଼ିଯାଏ, ସେ ସମୟରେ ସେ ଚାରିଆଡ଼େ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କାରଣ ଆଜି ହେଉଛି ସେଇ ଏକାଦଶୀ, ଏଇ ଏକାଦଶୀର କଥା। ମୁରାସୁର ଆବିର୍ଭାବ ହେଇଛି ଏବଂ ମୁରାସୁର ଆବିର୍ଭାବ ହେଇ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ହେଉଛନ୍ତି ଚାରିଆଡ଼େ ଦୌରାତ୍ମ୍ୟ ବ୍ୟାପିଗଲା। ଏଭଳି କି ଦେବତାମାନେ ମଧ୍ୟ ଅସନ୍ତୁଷ୍ଟ ହେଲେ, ଅତିଷ୍ଠ ହେଇଗଲେ। କାରଣ ମଣିଷ ଜୀବଜଗତ ତ ଛାର କଥା, ଯେଉଁ ସ୍ଥାନରେ ଦେବତାମାନେ ଅତିଷ୍ଠ ହେଲେ ସେ ସମୟରେ ଦେବତାମାନେ ଭଗବାନ ଶଙ୍କରଙ୍କୁ ଯାଇ ସ୍ତୁତି କଲେ। କହିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ହେ ବନ୍ଦେ ଶିବ ଶଙ୍କର, ଭଗବାନ ଶଙ୍କର, ଯୋଗାରୂଢ଼ ମତେ ପ୍ରସନ୍ନ ବଦନମ। ଆହା, ଭଗବାନ ଶଙ୍କର ସଦାବେଳେ ପ୍ରସନ୍ନ, ତାଙ୍କର କିଛି ଦରକାର ନାହିଁ। ଯାହାର କିଛି ଦରକାର ନାହିଁ ସେ ହିଁ ପ୍ରସନ୍ନ ରହିବ। ଏଇ ତ ହଉଛି ସଂସ୍କୃତି। ଯିଏ ସଦାବେଳେ ଅମୁକ ଦିଅ, ସମୁକ ଦିଅ, ସମୁକ ଦିଅ ଏମିତି ଭାବୁଥିବ, ସେ ସଦାବେଳେ ଅସନ୍ତୋଷ ରହିବ। ତେଣୁ ଏଇଥିପାଇଁ ଭଗବାନ ଶଙ୍କର ସଦା ଆନନ୍ଦମୟ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର। କାହିଁକି ଶ୍ମଶାନ ନିଳୟ, ଶ୍ମଶାନବାସୀ ପୁଣି ସୁନ୍ଦର। କାରଣ ହଉଛି ଭଗବାନ ଶଙ୍କର ତାଙ୍କର କିଛି ଦରକାର ନାହିଁ। ତ୍ୟାଗର ଚରମ ସୀମାରେ ଯଦି କୌଣସି ଦେବତା ଥାଆନ୍ତି ତେବେ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର କୃପା ନହେଲେ କେହି ଭଗବାନ ଶ୍ରୀ ବିଷ୍ଣୁଙ୍କର ପଦାରବିନ୍ଦରେ ପହଞ୍ଚି ପାରି ନାହିଁ। ତେଣୁ ଦେବତାମାନେ ଯେତେବେଳେ ସମସ୍ତେ ଯାଇ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ, ଶଙ୍କର ଭଗବାନ କହିଲେ, ବଡ଼ ଅସୁବିଧା କଥା, ଇଏ ତ ଯୋଉ ପ୍ରକାର ବଳିୟାର ହେଇଛି, ଇଏ ତ ଆମମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରି ହେଉଛନ୍ତି, ବଳିୟାର ହେଇଗଲା, ଆମେ କେମିତି କଣ କରିବୁ? ନାଇଁ ନାଇଁ, ବିଷ୍ଣୁଙ୍କ ପାଖକୁ ଯିବା। ଭଗବାନ ଯିଏକି ବିଷ୍ଣୁ ଅନନ୍ତ ସାଇ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ହେ ମହାପ୍ରଭୁ, ସେଇ ଭଗବାନ ବିଷ୍ଣୁଙ୍କୁ ଯାଇ ହେଉଛି ସ୍ତୁତି କଲେ ସମସ୍ତ ଦେବତା ମାନେ, ବ୍ରହ୍ମା, ଶଙ୍କର, ବାସବ, ସମସ୍ତ ଦେବତା ମାନେ ଯେତେବେଳେ ବିଷ୍ଣୁଙ୍କୁ ଯାଇକିରି ସ୍ତୁତି କଲେ, ଭଗବାନ ବିଷ୍ଣୁ ନିଦ୍ରାଗତ ଅନନ୍ତ ଶୟନରେ ପାଦ ମଞ୍ଚାଳୁଛନ୍ତି ଭଗବତୀ ମା ଜଗଦମ୍ବା, ଯିଏ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି ସମସ୍ତ ଦେବତା ହେଉଛନ୍ତି, ଦେବତାଙ୍କ ଠାରୁ ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କୃପା କୈବଲ୍ୟ ବାଣ୍ଟୁଛନ୍ତି। ଆପଣମାନେ ଦେଖିବେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଯାଉଛନ୍ତି, ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତଙ୍କୁ ସେ ଭଗବତୀ ଆଗ ଦର୍ଶନ କରୁଛନ୍ତି, ସେ ଆଗ ଦେଖି ଦେଉଛନ୍ତି। ଭକ୍ତମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା ପୂର୍ବରୁ ପତିତ ପାବନ ମହାପ୍ରଭୁଙ୍କର ଅପଲକ ନୟନ ଆଗ ଭକ୍ତଙ୍କ ଉପରେ ପଡ଼ିଯାଉଛି। ଏଇ ତ ହେଉଛି ଭକ୍ତ ଭଗବାନଙ୍କର ଅପୂର୍ବ ପ୍ରକାରର ଯୋଗସୂତ୍ର। ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ଭକ୍ତଟିଏ ଯେତେବେଳେ ଛିଡ଼ା ହେଇଯାଉଛି, ଆପଣମାନେ ଦେଖୁଛନ୍ତି ହଜାର ହଜାର ଭକ୍ତ ଧାଡ଼ି ହେଇକିରି ଆସୁଛନ୍ତି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। କାରଣ ଭଗବାନଙ୍କର ଦର୍ଶନ ହେଉଛି ଏଠି ମୁଖ୍ୟ। ଭଗବାନଙ୍କର ଡୋରି ଯେଉଁମାନଙ୍କୁ ଲାଗିଥାଏ ସେ ସେଇଦିନ ହିଁ ଦର୍ଶନ କରିଥାନ୍ତି। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରର ଯେଉଁମାନେ ହେଉଛନ୍ତି ଥାଆନ୍ତି, ଆପଣ ଭାବୁଥିବେ ଆପଣମାନେ ଯେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରରେ ଯିଏ ଅଛନ୍ତି ଦର୍ଶନ କରୁଛନ୍ତି, ନା ତା ନୁହଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ କେହି ମଧ୍ୟ କରିପାରି ନାହିଁ।
ଠିକ ଆପଣ ପହଞ୍ଚିଥିବେ, ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ଏଭଳି କି ସାତ ପାହାଚ ଡେଇଁଥିବେ, ନାଟ ମଣ୍ଡପକୁ ଉଠୁଥିବେ, କ'ଣ ନା ଦର୍ଶନ ବନ୍ଦ ହେଇଗଲା। ତା କାରଣ ହେଉଛି କେହି ବି କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଗଲେ କିଛି କେହି କରିପାରନ୍ତି ନାହିଁ। କ'ଣ ନା ନୀତି ଚାଲିଛି। ପ୍ରଭୁ ଯେତେବେଳେ ତାଙ୍କର ଏସବୁ ନୀତି ଯଦିଚ ମାନବୀୟ କୃତରେ କରାଯାଏ, ତଥାପି ପ୍ରତ୍ୟେକ ନୀତି କାନ୍ତି ଭଲ ମନ୍ଦ ପ୍ରାତ ମଙ୍ଗଳ ଆଳତି ଠାରୁ ହେଉଛନ୍ତି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଇଏ ସବୁଗୁଡ଼ିକ କାଳିଆ ସାଆନ୍ତଙ୍କ ଇଚ୍ଛାରେ ହୁଏ। କାରଣ କିଛି ଦିନ ତଳେ ମନ୍ଦିର ଭିତରେ ଥାଏ, ହଠାତ୍ ଭିତରକୁ ଯାଇଛୁ, ଦର୍ଶନ କରୁଛୁ, ଅନେକ ବାହାର ପରଦେଶୀ ମାନେ ଜାଣିପାରନ୍ତିନି ଜଗନ୍ନାଥ ମହାପ୍ରଭୁଙ୍କର ବେଳେ ବେଳେ କ'ଣ ଦର୍ଶନ ଚାଲିଛି, ହଠାତ୍ ବନ୍ଦ ହେଇଗଲା, ଭାବନ୍ତି ବୋଧେ ବନ୍ଦ କରିଦେଲେ। ନା, କେହି ବନ୍ଦ କରନ୍ତିନି। ତାହା ହେଉଛି ଶ୍ରୀମନ୍ଦିରର ବିଧି ପରମ୍ପରା, ପୃଥିବୀରେ କୋଉଠି ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜୀବନ୍ତ ଦେବତା, ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବିଧି ବିଧାନ ଅନୁସାରେ ଯେଉଁଦିନ ଯାହା ତିଥି ବାର ନକ୍ଷତ୍ର, ଯେଭଳି ଭାବରେ ଆଜି ହେଉଛି ଉତ୍ପନ୍ନା ଏକାଦଶୀ, ମହାପ୍ରଭୁଙ୍କର ପ୍ରଖ୍ୟାତ ଭାବରେ ଏକାଦଶୀ ବେଢ଼ା ମଧ୍ୟ ଅଛି। ମଦନ ମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ଶ୍ରୀମନ୍ଦିରକୁ ପରିକ୍ରମା କରିବେ। ଭଗବାନଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରି ଜୟ ବିଜୟ ଦ୍ୱାର ପାଖରେ ନୀତିକାନ୍ତି ବଢ଼େଇ ଏକାଦଶୀ ବେଢ଼ା ଆଜି ପ୍ରଖ୍ୟାତ ଦିବସ ଉତ୍ପନ୍ନା ଏକାଦଶୀ। ରାତ୍ରରେ ଆପଣମାନେ ମଧ୍ୟ ମହାଦୀପ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କର ଏଠି ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ତାଙ୍କ ଇଚ୍ଛାରେ ହୁଏ। ହଠାତ୍ ସେ ମନ୍ଦିର ଭିତରେ ଥାଏ, ଦ୍ୱାର ବନ୍ଦ ହେଇଗଲା, ଗୋପାଳ ବଲ୍ଲଭ ପୂଜା ବସିବ, ସକାଳୁ ଦର୍ଶନ ଚାଲିଥିଲା, ଜଣେ ବ୍ୟକ୍ତି ଦୂରରୁ ଆସିଥାଏ, ସେ ହଠାତ୍ ବୋବେଇକିରି କାନ୍ଦିଲା, ଯାହାକି ହେଉଛନ୍ତି ଜଗମୋହନ ନାଟ ମଣ୍ଡପରେ ବିକଟାଳ ରଡ଼ିରେ କାନ୍ଦିଲା ଗୋଟେ ସ୍ତ୍ରୀ ଲୋକଟିଏ। ତାପରେ ତାକୁ ହେଉଛି ମନ୍ଦିରରେ ଯେଉଁମାନେ କର୍ମଚାରୀ ମାନେ ବାହାରକୁ ଆଣିଲେ, କିରେ କ'ଣ ଅସୁବିଧା ହେଇଛି? ନା କିଛି ନାହିଁ। ଅର୍ଥାତ୍ ସିଏ ଠିକ ପହଞ୍ଚିଗଲା ବେଳକୁ ମହାପ୍ରଭୁଙ୍କ ଦୁଆରଟା ବନ୍ଦ ହେଇଗଲା, ସିଏ ଦର୍ଶନ ପାଇନି। ରାତିରୁ ଆସିକିରି ସିଂହଦ୍ୱାର ଥିଲା, କିନ୍ତୁ ଯେତେବେଳେ ହେଉଛନ୍ତି ପ୍ରବେଶ କରିଛି ତାର ସମୟ ଅନୁସାରେ ଠିକ ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ କାନ୍ଦୁଛି। ଆଚ୍ଛା, ଯିଏ ଯେତେ କହିଲେ କିଛି ବୁଝୁନି। ଏଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ସେ କାହା ହାତରେ ହିଁ ନାହିଁ। ବେଳେବେଳେ ଦର୍ଶକମାନେ ଭାବନ୍ତି ବୋଧେ ହେଉଛନ୍ତି ସେବକ ମହାପ୍ରଭୁଙ୍କର ଯେଉଁମାନେ କାର୍ଯ୍ୟରେ ଅଛନ୍ତି ତାଙ୍କର କିଛି, ସେମାନେ ମହାପ୍ରଭୁଙ୍କର ଏସବୁ ବନ୍ଦ ବାନ୍ଧ କରିକି ନୀତିକାନ୍ତି ଏପଟ ସେପଟ କରୁଛନ୍ତି। ନା, ଏଠି କେହି କିଛି କରନ୍ତିନି, ସବୁଗୁଡ଼ିକ କାଳିଆ ସାଆନ୍ତଙ୍କର ଇଚ୍ଛାରେ ହୁଏ। ସେବା ହେଉଛି କେବଳ ଏଭଳି ସେବା ପୃଥିବୀରେ ଏଇଥିପାଇଁ କୋଉଠି ନାହିଁ। କାରଣ ଜଣେ ପାଣି ଆଣିବ, ପାଣି ଆପଟ, ଜଣେ ପାଣି ଦେବେ ଯିଏକି ଗରାବଡୁ, ଜଣେ ହାତୁଆଣି ନେବେ, ସେଠି ପୁଷ୍ପାଳକ ନେଇପାରନ୍ତି, ପୂଜା ପଣ୍ଡା ନେଇପାରନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ତେଣୁ ଏଭଳି ଯୋଉ ବିଧି ବ୍ୟବସ୍ଥା ଇଏ ପୃଥିବୀରେ କୌଣସି ମନ୍ଦିରରେ ନାହିଁ। ସେଥିପାଇଁ ବୈକୁଣ୍ଠର ସମସ୍ତ ତିନି ଯୁଗର ଲୀଳାକୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ସମର୍ପିତ କରାଯାଇ ଇଏ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଯେତେବେଳେ ଆସନ୍ତି, ନିଶ୍ଚିତ ଆମେ ପ୍ରଭୁଙ୍କୁ ପ୍ରଥମରେ ଶରଣାପନ୍ନ ହେବା। କାରଣ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ତେବେ ତାଙ୍କ ଦର୍ଶନ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଦର୍ଶନ ମିଳିବନି। ସିଂହ ଦ୍ୱାର ମୁହଁରେ ଘର ହେଇଥିବ, ଜଗନ୍ନାଥଙ୍କ ଦର୍ଶନ କିନ୍ତୁ ମିଳିବନି, କାରଣ ତାଙ୍କ ଇଚ୍ଛା ନହେଲେ କସ୍ମିନ କାଳେ ନାହିଁ। ଏହା ହିଁ ହେଉଛନ୍ତି କାଳିଆ ସାଆନ୍ତଙ୍କର ରୀତିନୀତି। ଆଜି ପ୍ରଖ୍ୟାତ ସେ ଉତ୍ପନ୍ନା ଏକାଦଶୀ ପର୍ଯ୍ୟାୟ କ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଦୁଃଖ ସୁଖ କହିବେ, କାରଣ ସବୁ ମହାପ୍ରଭୁ ଜାଣିଲା ବାଲା। ଭକ୍ତ ବେଳେବେଳେ ଭାବିକିରି ଆସେ ବହୁତ କଥା କହିବି ଜଗନ୍ନାଥଙ୍କୁ, କାରଣ କାଳିଆ ସାଆନ୍ତଙ୍କ ପାଖରେ ପହଞ୍ଚିଗଲେ ଦୁଃଖ ସୁଖ ଆଉ ତ କାହାକୁ ସବୁ କହିହେବ ନାହିଁ। ଯଦି ଗୋଟିଏ ସ୍ଥାନ ଥାଏ ତାହେଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତ ପହଞ୍ଚିଗଲେ ତାର ଅନ୍ତର୍ବେଦନା କହିଦିଏ।
ବହୁ କଥା ଭାବିକିରି ଆସିଥିବ। ସିଂହଦ୍ୱାର ପହଞ୍ଚିକି ଯେତେବେଳେ ବୈକୁଣ୍ଠର ଅନ୍ତର୍ପ୍ରଦେଶକୁ ଭକ୍ତମାନେ ପ୍ରବେଶ କରନ୍ତି, ସବୁ ହରିଓମ ତତ୍ସତ, କିଛି ମନେ ପଡ଼େ ନାହିଁ। କ'ଣ ନା ଇଏ ପ୍ରବୃତ ଭୈରବ ଚକ୍ରମ ସର୍ବଧର୍ମମ ଦ୍ୱିଜୋତ୍ତମା। ମହାପ୍ରଭୁଙ୍କର ଇଏ ଭୈରବ ଚକ୍ରରେ ଅଧିଷ୍ଠାନ ହେଇଗଲା ପରେ ସବୁ ଗୁଡ଼ିକ ହଉଛନ୍ତି ବ୍ରହ୍ମମୟ ହେଇଯାଏ, ଆଉ କିଛି ମନେ ପଡ଼େ ନାହିଁ। ବହୁ କଥା ଭକ୍ତ ଭାବିକିରି ଆସିଥାଏ। ଏଇ ହେଉଛି କାଳିଆ ସାଆନ୍ତେ। କିନ୍ତୁ ଆମେ କ'ଣ ଭାବୁଛେ ତାହା ସିଏ ଜାଣିଛନ୍ତି। ଏଇଥିପାଇଁ କୁହାଯାଇଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ଜଗତର କର୍ତ୍ତା ସବୁ ଜାଣନ୍ତି, ଆମେ ଭାବିବା ପୂର୍ବରୁ ସେ ଜାଣିସାରନ୍ତି। ଯଦ କରୋସି ଯଦ ସ୍ନାସି ଯଜ୍ଜିହୋସି ଦଦାସି ଯଦ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁଷ୍ୱ ମଦର୍ପଣମ୍। ତେଣୁ ଇଏ ଉତ୍ପନ୍ନା ଏକାଦଶୀ ପ୍ରଖ୍ୟାତ ତିଥି। ମୁରାସୁର ଦୌରାତ୍ମ୍ୟ କଲା। ହରିଓମ। ଚାରିଆଡ଼େ ଯେତେବେଳେ ବିରାଟ ଦୌରାତ୍ମ୍ୟ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅତିଷ୍ଠ କରିଦେଲା, ସମସ୍ତ ଦେବତାମାନେ ଶେଷ ପର୍ଯ୍ୟାୟରେ ବ୍ରହ୍ମା ଶଙ୍କର ସହିତ ବିଷ୍ଣୁଙ୍କୁ ଯାଇ ପ୍ରାର୍ଥନା କରି ଅନନ୍ତ ସାଇ ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେଲା। ଭଗବାନ ମହାବିଷ୍ଣୁ ଦେଖିଲେ, କହିଲେ ଦେବତାମାନେ ସମସ୍ତେ କ'ଣ ଆସି ପହଞ୍ଚିଛନ୍ତି? ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଲା, କ'ଣ ହେଲା? ନା ମୁରାସୁର ଆଜ୍ଞା ତାଳଜଙ୍ଗ ବୋଲି ତାର ପୂର୍ବ ନାମ ଥିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ନାମ ହେଉଛି ମୁରାସୁର। ତେଣୁ ମୁରାସୁର ଯେତେବେଳେ ଚତୁର ଇଏ ତ୍ରୟ ଭୁବନକୁ ଅତିଷ୍ଠ କରିଛି, ଆମେ ଆଉ ରହିପାରିବୁ ନାହିଁ। ଇନ୍ଦ୍ର ଯାଇଛନ୍ତି, ବରୁଣ ଯାଇଛନ୍ତି, କୁବେର ଯାଇଛନ୍ତି, ସମସ୍ତେ ମହାପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି। ହେଲେ ଆଚ୍ଛା ଠିକ ଅଛି, ନିଶ୍ଚିତ ଭାବରେ ମୁଁ ଯିବି। ଭଗବାନ ମହାବିଷ୍ଣୁ ଧରାପୃଷ୍ଠରେ ଅବତରଣ କରି ଚାରିଆଡ଼େ ଖୋଜିଲେ କୁଆଡ଼େ ଗଲା ମୁରାସୁର। ତେଣୁ ମୁରାସୁରକୁ ଭଗବାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଖି ଯେତେବେଳେ ମୁରାସୁର ପହଞ୍ଚିଗଲା, ସେ ସମୟରେ ମୁରାସୁରର ବର ପାଇଛି ସେ ପୁରୁଷଙ୍କ ହାତରେ ମରିବନି। ତେଣୁ ବଡ଼ ବିଚିତ୍ର କଥା, ଭଗବାନ ଆସି ଅନେକ ଚେଷ୍ଟା କଲେ, ସେ ବିଚକ୍ଷଣ ଭାଗରେ ମାନେ ଏମିତି ହେଉଛନ୍ତି, ବେଳେ ବେଳେ ମୂର୍ଚ୍ଛା ହେଇଥିବ, ପୁଣି ଦୌଡ଼ିକି ଆସିକିରି ଆଗରେ ଭାବିବେ ବୋଧେ ମରିଗଲା। ଦେବତା ମାନେ ଆନନ୍ଦ ହେଲା ବେଳକୁ ସେ ପୁଣି କିଛି ସମୟ ପରେ କୋଉ ଜଙ୍ଗଲରେ ପଶିଥିବ, ଉଠିକି ଆସିକିରି ପୁଣି ଠିଆ ହେଇଯାଏ। ଏଭଳି ଅସୁର, ବିରଳ ଅସୁର। ଭଗବାନ ଚିନ୍ତା କଲେ, ଭଗବାନଙ୍କ ଶରୀରରୁ ଗୋଟେ ଜ୍ୟୋତି ଯାହାକି ପ୍ରକାଶ ହେଲା। ସେ ଜ୍ୟୋତି ପ୍ରକାଶ ହେଇ ଗୋଟିଏ ରୂପ ଧାରଣ କରିଛନ୍ତି ମହାପ୍ରଭୁ କାଳିଆ ସାନ୍ତେ ଗୋଟିଏ ସ୍ୱତନ୍ତ୍ର ରୂପ ନେଲେ, ଦେବୀ ସ୍ୱରୂପରେ ଗୋଟିଏ ଦିବ୍ୟ ହେଉଛନ୍ତି ରୂପ ନେଲେ ମହାପ୍ରଭୁ। ତେଣୁ ସେଇ ଯୋଉ ଦିବ୍ୟ ରୂପା ମା ପରମ ବୈଷ୍ଣବୀ ଶକ୍ତି ସ୍ୱରୂପା, ସିଏ ହେଉଛନ୍ତି ମୁରାସୁରକୁ ପାଖକୁ ଯାଇ କହିଲେ, ଆରେ ତୁ କାହିଁ ଦୌଡ଼ିଛୁ? ଯଦି ଯୁଦ୍ଧ କରିବା ତାହେଲେ ସମ୍ମୁଖବର୍ତ୍ତୀ ଯୁଦ୍ଧ କରିବା। ମୁରାସୁର ଆଶ୍ଚର୍ଯ୍ୟ ହେଲା, କହିଲା ଇଏ କିଏ ସେ? ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସି ବୀଜମ ପରମାସି ମାୟା। ବଡ଼ ଆଶ୍ଚର୍ଯ୍ୟର କଥା। ଏଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବାନ କେତେ ରୂପ ହୁଅନ୍ତି କେହି ଜାଣନ୍ତିନି। ଏକୈବ ଶକ୍ତି ପରମେଶ୍ୱରସ୍ୟ, ସେ ଗୋଟିଏ ମାତ୍ର ଶକ୍ତି ପରମାତ୍ମା ପରମେଶ୍ୱର। ଭିନ୍ନା ଚତୁର୍ଧା ବିନିଯୋଗ କାଳେ, ସେ ବିଭିନ୍ନ କାଳ ଅନୁସାରେ ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି। ଭୋଗେ ଭବାନୀ ପୁରୁଷେ ବିଷ୍ଣୁ, ଭୋଗ ସମୟରେ ଭବାନୀ, ପୁରୁଷ ସମୟରେ ମହାପ୍ରଭୁ ବିଷ୍ଣୁ। କୋପେ ଚ କାଳୀ ସମରେ ଚ ଦୁର୍ଗା, କୋପ କଲା ବେଳରେ କାଳୀ ହେଇଯାଆନ୍ତି, ସମର କଲା ବେଳରେ ଦୁର୍ଗା ହେଇଯାଆନ୍ତି। ତେଣୁ ଭଗବାନଙ୍କ ଠାରୁ ଯେଉଁ ମହାଶକ୍ତି ଉତ୍ପନ୍ନ ହେଲେ, ସେ ପରମ ବୈଷ୍ଣବୀ ଶକ୍ତି ଭାବରେ ବିରାଟ କାୟ ରୂପକୁ ଧାରଣ କରି ମୁରାସୁର ସହିତ ଯୁଦ୍ଧ କଲେ ଏବଂ ଶେଷ ପର୍ଯ୍ୟାୟରେ ମୁରାସୁର ନିଧନ ହେଲା। ଏବଂ ମୁରାସୁର ଯେତେବେଳେ ନିଧନ ହେଇଯାଇଛି, ସେଇ ଦିନଟା ହେଉଛି ଆଜି। ଯେଉଁ ଭଗବତୀଙ୍କ ଦ୍ୱାରା ନିଧନ ହେଲା, ସିଏ ହେଲେ ଏକାଦଶୀ। ତେଣୁ ଇଏ ନାଁଟି ରହିଲା ଉତ୍ପନ୍ନା ଏକାଦଶୀ ସ୍ୱରୂପା। ସେଇ ଭଗବତୀ ଉତ୍ପନ୍ନା ଏକାଦଶୀ ସ୍ୱରୂପରେ ମୁରାସୁରକୁ ଭଗବାନ ବିଷ୍ଣୁଙ୍କର ଶକ୍ତି ଭାବରେ ମାରିଥିବାରୁ ସେଥିପାଇଁ କୁହାଯାଏ ଭଗବାନଙ୍କର ନାଁ ହେଉଛି ମୁରାରୀ। କ'ଣ ପ୍ରତ୍ୟେକ ଭକ୍ତମାନେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆସି କହିଥାନ୍ତି, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱରାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ ମୁରାରେ, ମୁରର ଐରି ମୁରାରୀ। ତେଣୁ ଯେଉଁମାନେ ଏ ଉତ୍ପନ୍ନା ଏକାଦଶୀ ବ୍ରତ କରନ୍ତି, ସେ ଉତ୍ପନ୍ନା ଏକାଦଶୀ ସ୍ୱରୂପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିଏ ଜଳ ତୁଳସୀ ଗ୍ରହଣ କରି ଏକାଦଶୀ କରେ, କିଏ ଫଳ ଆହାର କରି ଏକାଦଶୀ କରନ୍ତି। ଆମର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଏଠି ଯେଉଁମାନେ ଏକାଦଶୀ କରନ୍ତି, ସେମାନେ ମହାପ୍ରସାଦ ପାଇଥାନ୍ତି। ତେଣୁ ମହାପ୍ରସାଦ ସେବା କରି ଏକାଦଶୀ କରନ୍ତି, କାରଣ ଇଏ କ୍ଷେତ୍ରରେ ଏକାଦଶୀ ବନ୍ଧା ହେଇକିରି ଅଛନ୍ତି। ସେଥିପାଇଁ ମହାପ୍ରସାଦ ହେଉଛନ୍ତି ସର୍ବାଗ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ତାଙ୍କର ମହାପ୍ରସାଦ ସମାନ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ଏକାଦଶୀ ବ୍ରତ କରନ୍ତି, ସେମାନେ କାଳିଆ ସାଆନ୍ତଙ୍କର ସେଇ ପବିତ୍ର ଯେଉଁ ହେଉଛନ୍ତି, ଯଦନ୍ନମ ପାଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନାମ ତଦନ୍ନମ ମୋକ୍ଷଦମ ଦିବ୍ୟମ ସର୍ବକଳମସ ନାଶକମ। ଯିଏ ସର୍ବକଳମସ ନାଶ କରନ୍ତି, ସେଇ ଶ୍ରୀ ମହାପ୍ରସାଦକୁ କୋଟି କୋଟି ପ୍ରଣାମ ସହିତ ତାକୁ ସେବା କରି ଏକାଦଶୀ ବ୍ରତ ଯେଉଁମାନେ ଉତ୍ପନ୍ନା ଏକାଦଶୀ କରିବେ, ଏକାଦଶୀ ବ୍ରତଟି ହେଉଛି ତ୍ରିଦିନାତ୍ମକ ବ୍ରତ। କାରଣ ପୂର୍ବ ଦିନ ଆମର କୁହାଯାଇଛି ହବିଷ୍ୟ କରିବାକୁ, ପରଦିନ ଉପବାସ ଏବଂ ତା ପରଦିନ ପାରଣା। ଇଏ ହେଉଛି ଏକାଦଶୀର ବିଧିବିଧାନ। ତେଣୁ ଯାହାଙ୍କର ସାମର୍ଥ୍ୟ ଯାହା, ଶରୀର ମାତ୍ରମ ଖଳୁ ଧର୍ମ ସାଧନମ, ଶରୀରକୁ ନେଇକି ଭାଇ ଧର୍ମ କରିବା ନା। ତେଣୁ ଶରୀର ଥିଲେ ସବୁ ଅଛି। ତେଣୁ ଶରୀର ମା ମାନେ, ବାପା ମାନେ, ଆପଣମାନେ ଜାଣିବେ, ଶରୀର ନାହିଁ ତ ଧର୍ମ ହିଁ କିଛି ନାହିଁ। ଏ ଶରୀର ଯେପର୍ଯ୍ୟନ୍ତ ଅଛି, ତାକୁ ନେଇକିରି ଆମେ ଧର୍ମ କରିବା। ତେଣୁ ଶରୀରର ସାମର୍ଥ୍ୟ ଅନୁସାରେ ଉପବାସ ବ୍ରତ ଇତ୍ୟାଦି କରି ଭଗବାନଙ୍କର ନିକଟରେ ଯେଉଁମାନେ ବାସ କରନ୍ତି, ଭଗବାନଙ୍କର ଆରାଧନା କରନ୍ତି, ଜପ କରନ୍ତି ଏବଂ ଦାନ ଧର୍ମ ଇତ୍ୟାଦି ଯେଉଁମାନେ ପ୍ରଖ୍ୟାତ ଏକାଦଶୀ ତିଥିରେ କରିବେ, ସେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ତେଣୁ ଇଏ ଉତ୍ପନ୍ନା ଏକାଦଶୀ, ପ୍ରଖ୍ୟାତ ଏକାଦଶୀ, ଆଦ୍ୟ ମାର୍ଗଶିର ମାସର ପ୍ରଥମ ଏକାଦଶୀ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ପ୍ରଭୁଙ୍କର ଏକାଦଶୀ ବନ୍ଦାପନା ମଧ୍ୟ ହେବେ ସ୍ୱତନ୍ତ୍ର ଭାବରେ, ଯାହାକି ମହାଦୀପ ବନ୍ଦାପନା, ସାମନ୍ତ ପୂଜାପଣ୍ଡା ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାଦୀପ ବନ୍ଦାପନା ହେଇ ଶୀର୍ଷ ସ୍ଥାନକୁ ମହାପ୍ରଭୁଙ୍କର ଯାହାକି ଅଁଳା ବେଢ଼ା ଉପରେ ତ୍ରୟବାର ପ୍ରଦକ୍ଷିଣ କରି ଶ୍ରୀମନ୍ଦିରର କୌଳାଚାର ବିଧି ଅନୁସାରେ ଚୁନରା ସେବକମାନେ ସେଇ ମହାଦୀପକୁ ଉର୍ଦ୍ଧ୍ୱ ଦେଶରେ ପ୍ରତୀୟମାନ କରି ଗଜପତି ମହାରାଜଙ୍କର ଏବଂ ଦେଶର ମଙ୍ଗଳ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ମଙ୍ଗଳ କାମନା କରାଯାଇଥାଏ। ତେଣୁ ଏଭଳି ପୁଣ୍ୟତିଥି, ଏ ତିଥିରେ ମହାପ୍ରଭୁଙ୍କର ଯେଉଁମାନେ ଏକାଦଶୀ ବ୍ରତ କରି ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ସହିତ ଶ୍ରୀ ମହାପ୍ରସାଦ ସେବା କରିଥାନ୍ତି, ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ ନୀଳାଚଳ ବୈକୁଣ୍ଠରେ, କାରଣ ବର୍ଷ ସାରା 24 ଏକାଦଶୀ, ଏ 24ଟା ଏକାଦଶୀ ବେଳେବେଳେ ଅଧିମାସ ପଡ଼ିଲେ ଏକାଦଶୀ ଦୁଇଟି ଅଧିକା ହୁଏ। ତେଣୁ ସେଇ ଏକାଦଶୀ ଦେବୀଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ, କାଳିଆ ସାଆନ୍ତଙ୍କୁ ପୁନଃ ପୁନଃ କୋଟି କୋଟି ପ୍ରଣାମ ପୂର୍ବକ ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ, ପାରମ୍ପରିକ ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଜାରି ରହିବ। ନିଶ୍ଚିତ ଭାବରେ ଆପଣମାନେ ସିଧା ପ୍ରସାରଣ ଦେଖନ୍ତୁ, ପାରମ୍ପରିକ ଭଜନ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।